ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ। ପୁଣି ଆଉ ଏକ ବ୍ଲଗକୁ ସ୍ୱାଗତ କରୁଛି ମୁଁ। ଆଜି ଅଛି ବହୁତ ସୁନ୍ଦର ବିକେ କଟନ ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍ ଆଉ ହାଲକା ପ୍ରିଣ୍ଟର ଅଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖିଲା ପରେ ତ ନିଶ୍ଚୟ ଜଣାପଡ଼ିବ। ଆଉ କଟନ ଶାଢ଼ୀରେ ଟେନସନ୍ ନାହିଁ, ସେଥିରେ ସବୁଥିରେ କ୍ୟାଟଲଗ ଅଛି। ଆପଣମାନେ ଫାଷ୍ଟ କ୍ୟାଟଲଗ ଦେଖିନେବେ, ତାପରେ ଆମେ ଶାଢ଼ୀ ଓପନ୍ କରିକି ଦେଖିବା କେମିତି ଅଛି। ତ ଫାଷ୍ଟ ଆପଣ ଦେଖିଦିଅନ୍ତୁ କ୍ୟାଟଲଗଟା, ତାପରେ ଆମେ ଦେଖିବା ଶାଢ଼ୀ। ଏଥିରେ ସବୁ ହାଲକା ବୁଟି। ଏଇଟା ହଉଛି କି ରାତ୍ରି ବୁଟି ଶାଢ଼ୀଟା। ଏଥିରେ କାହିଁକି ବୁଟି ନା, ଯେହେତୁ ବଡି ସାରା ଛୋଟ ଛୋଟ କାମ ଦେଇଛି, ବୁଟି କାମ, ସେଥିପାଇଁ ଏଟାକୁ ବୁଟି ଶାଢ଼ୀ କହୁଛନ୍ତି। ତ ଚାଲନ୍ତୁ ଦେଖିବା ଏବେ ଶାଢ଼ୀ। ତ କ୍ୟାଟଲଗ ଦେଖିଲା ପରେ ଆପଣମାନେ ଦେଖନ୍ତୁ ଶାଢ଼ୀ। ଏଇଟା ହଉଛି ତାର ଆଞ୍ଚଲ ପାର୍ଟଟା। ଶାଢ଼ୀର କଲର କମ୍ବିନେସନ ଦେଖୁଥିବେ କେମିତି ଅଛି। ଆଉ ଆମେ ଏବେ ଦେଖିବା ହୋଲ ବଡିର କାମ କେମିତି ଅଛି। ଏଇଟା ହଉଛି ହୋଲ ବଡିର କାମ। ଦେଖନ୍ତୁ ଏଥିରେ କେମିତି ଅଛି ବ୍ଲାଉଜ ପିସ୍ଟା। ଏଥିରେ ଷ୍ଟିଚ୍ ହେଇକି ଅଛି ବ୍ଲାଉଜ ପିସ୍ଟା। ଦେଖନ୍ତୁ, ଆପଣମାନେ ଟେଲରକୁ ନେଲେ ସିଏ ଆପଣଙ୍କୁ ବତେଇଦେବେ, ଆପଣ ଏଇଠୁ ଅଲଗା କରିଦେବେ। ତ ଯେହେତୁ ଏଇଟା ଏମିତି ଫୋଲ୍ଡ ହେଇଛି ଆଉ ସିଲେଇ ହେଇଛି, ବର୍ତ୍ତମାନ ଓପନ କରିବା ବି ମୁସ୍କିଲ ହେଇଯାଉଛି। ପୁରା ଭାଙ୍ଗଟା ଖୋଲିଲେ ଅସୁବିଧା ହେଇଯିବ। ଏଇଟା ଦେଖନ୍ତୁ, ବ୍ଲାଉଜ ପିସ୍ଟା ଏଇ ଟାଇପର ରହିବ। ଆପଣମାନେ ତ କ୍ୟାଟଲଗରେ ଦେଖିଥିବେ, ବର୍ଡର ରହିବ ଆଉ ଏଇଟା ହଉଛି ବ୍ଲାଉଜ ପିସ୍ ରହିବ। ତ ଯେହେତୁ ଏଇଟା ସିଲେଇ ହେଇଛି, ଏଇଟା ଫିଟିଂ ମାନେ ୟା ଭିତରେ ହିଁ ଆଟାଚ ହେଇକି ଅଛି। ତ ସବୁ ବ୍ଲାଉଜ କ'ଣ ପ୍ରାୟ କଟ୍ ପିସ୍ ହେଇକି ଥାଏ। ଏଇଟା ଯେହେତୁ ଆଟାଚ ହେଇକି ଅଛି, ଆପଣ ଯେତେବେଳେ ଟେଲର ନେବେ, ସିଏ ଏଇଟା କାଟିକି ଅଲଗା କରିଦେବେ। ତ ଏଇଟା ହଉଛି ତାର ବର୍ଡର। ବ୍ଲାଉଜ ପିସ୍ଟା ତାର ବୁଟି ବୁଟି ରହୁଛି, ଯୋଉଟା କି ଆପଣ କ୍ୟାଟଲଗରେ ଦେଖିଛନ୍ତି। ଦେଖିଦିଅନ୍ତୁ, ଆଉ ଥରେ ମୁଁ ଦେଖେଇ ଦଉଛି। ଏଇ ଟାଇପର ବୁଟି ଆସିବ। ଆଉ ବାକି ତ ଶାଢୀ ଯାହା ଦେଖୁଛନ୍ତି ସେଇ ଟାଇପର ରହିବ। ଆଉ ଏଇଟା ଗୋଟେ ଡିଫରେଣ୍ଟ ବୁଟି ଟାଇପର ଅଛି। ଆଉ ଦେଖନ୍ତୁ, ତଳେ ବର୍ଡରରେ ତାର ଯେମିତି ବବି ପ୍ରିଣ୍ଟ ଟାଇପର ଗୋଟେ ଅଛି, ସେଇଟା ବି ଭଲ ଲାଗୁଛି। ଏଇଟା ଶାଢ଼ୀଟା ଟିକେ ସଫ୍ଟ ଅଛି ଆଉ ହାତକୁ ଟିକେ ଏଇଟା କେମିତି ମାନେ ଟିକେ ପୁରା ସଫ୍ଟ ତ ମୁଁ କହିବିନି, ସଫ୍ଟ ଅଛି କିନ୍ତୁ ଆଉ ଟିକେ ଡିଫରେଣ୍ଟ ଅଛି। ଯେହେତୁ ଏଇ ପଟି ପାଖରେ ଯୋଉ ଦିଆ ହେଇଛି, ଏଇଟା ଟିକେ ମୋଟା ଟିକେ ଲାଗୁଛି ହାତକୁ, ବଟ୍ ଶାଢ଼ୀ ଠିକଠାକ ଅଛି। ତ ଏବେ ଯିବା ଆମେ ନେକ୍ସଟ କଲରକୁ। ବର୍ତ୍ତମାନ ଆସିବା ସେକେଣ୍ଡ ଡିଜାଇନକୁ। ଦେଖନ୍ତୁ, ଆପଣମାନେ ଯେତେ ପ୍ୟାକେଟରେ ଶାଢ଼ୀ ଦେଖିବେ, ଯେମିତି ଲାଗିବ ସବୁ ଗୋଟେ ଟାଇପର, କିନ୍ତୁ ସବୁର ଡିଜାଇନ ପୁରା ଅଲଗା ଅଲଗା ଅଛି। ବଡିର ଫୁଲ ଡିଜାଇନ ବି ଅଲଗା ଅଲଗା ଅଛି, ବର୍ଡର ଡିଜାଇନ ବି ଅଲଗା ଅଲଗା ଅଛି, ବ୍ଲାଉଜ ପିସ୍ ପ୍ରିଣ୍ଟ ବି ଅଲଗା ଅଛି। ତ ଦେଖିଲେ ଆପଣ କ୍ୟାଟଲଗଟା। ତ ଏବେ ଯିବା ଆମେ ଶାଢ଼ୀ ପାଖକୁ। ଏଇଟା ହେଉଛି ଶାଢ଼ୀ। ଦେଖନ୍ତୁ, ତାର ବର୍ଡର କେତେ ସୁନ୍ଦର କାମ ଅଛି। ଦେଖନ୍ତୁ, ବର୍ଡରରେ ଏଇ ଯୋଉ ବର୍ଡରଟା ଅଛି, ବର୍ଡର ଲାଇନଟା ଯାଇଛି, କେତେ ହାଲକା ମାନେ ଡିଜାଇନର ଫୁଲ କାମ ହେଇଛି, ବହୁତ ବଢିଆ ଲାଗୁଛି। ସବୁବେଳେ ତ ଡିଫରେଣ୍ଟ ଜିନିଷ ଟିକେ ଭଲ ଲାଗେ। ଏଥିରେ ବୁଟି କାମ ଅଛି ଦେଖନ୍ତୁ, ଆଉ ବ୍ଲାକ୍ କଲର କମ୍ବିନେସନ ବି ଟିକେ ଟିକେ ରହୁଛି। କେମିତି ଫୁଲ ଦେଇଛି, ବହୁତ ବଢିଆ ଲାଗୁଛି। ଆର ବ୍ଲାଉଜ ପିସ୍ ସବୁ ମାନେ ଇଏ ହେଇକି ଅଛି, ଷ୍ଟିଚ୍ ହେଇକି ଅଛି। ସବୁ ଶାଢ଼ୀର ଷ୍ଟିଚ୍ ହେଇକି ଅଛି। ଯେମିତି ବି ଆପଣ ଦେଖୁଛନ୍ତି ମାନେ କ୍ୟାଟଲଗରେ, ବ୍ଲାଉଜ ପିସ୍ଟା ଏଇ ଟାଇପର ରହିବ ଆଉ ବର୍ଡରରେ ଏଇ ଟାଇପର ରହିବ, ଯୋଉଟାକି ଷ୍ଟିଚ୍ ହେଇକି ଅଛି। ଆପଣମାନେ ତାକୁ ଆରାମରେ ଅଲଗା କରିଦେବେ, କଲା ପରେ ହିଁ ଆପଣ ଶାଢ଼ୀର ଲୁକ୍ ପାଇବେ। ତ ଏଇଟା ହେଉଛି ହୋଲ୍ ବଡିର କାମ। ଏଇ ଶାଢ଼ୀରେ ନା ସବୁଠୁ ସୁନ୍ଦର ଲାଗୁଛି ତା ବର୍ଡରଟା, ଏତେ ବଢିଆ ଲାଗୁଛି। ଆଉ ବର୍ଡର ତଳକୁ ଟିକେ ଏକ୍ସଟ୍ରା ଦେଇଛି, ସେଥିରେ ବବି ପ୍ରିଣ୍ଟ କାମ ବି ଟିକେ ଟିକେ ରହୁଛି, ଯୋଉଟା କି ଶାଢ଼ୀଟାକୁ ବହୁତ ସୁନ୍ଦର କରୁଛି। ତ ଯିବା ଏବେ ନେକ୍ସଟ କଲର ପାଖକୁ। ଆଉ ଗୋଟେ କଲର, ବହୁତ ସୁନ୍ଦର କଲର, ୱାଓ! ଶାଢ଼ୀଟା ତ ଆପଣମାନେ ଦେଖୁଛନ୍ତି। ତାପରେ କ୍ୟାଟଲଗରେ ଡିଜାଇନଟା ଦେଖନ୍ତୁ, ଭଲସେ ଦେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଶାଢ଼ୀଟା ଦେଖେଇଦେବି, ଆପଣମାନେ ଜାଣିଯିବେ। ତ ଚାଲନ୍ତୁ ଯିବା ଏବେ ଶାଢ଼ୀ ପାଖକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଡିଜାଇନ ଆସିଲା। ଆପଣମାନେ ଆଗ ତାର ଆଞ୍ଚଲ ପାର୍ଟଟା ଦେଖିଦିଅନ୍ତୁ, ଯେହେତୁ ଶାଢ଼ୀର ଫୋଲ୍ଡିଂରେ ଆଞ୍ଚଲଟା ଫାଷ୍ଟ ଅଛି। ୱାଓ, ଏଇ ଯୋଉ ଫୁଲ ଗୋଟେ ଗୋଟେ ଦେଇନି କି ତାର, ତାପରେ ସାଇନିଂ କରିବା ପାଇଁ ତାକୁ ଗୋଟେ ଗୋଲ୍ଡେନ କଲରର କାମ ହେଇଛି, ସେଇଟା ବହୁତ ବଢିଆ ଲାଗୁଛି। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍ କାମ, ଯାହା ବି ଆପଣମାନେ ଦେଖିଥିଲେ ତାର ବ୍ଲାଉଜ ପିସ୍ଟା। ଏଇଟା ହଉଛି ଓଲଟା ଅଛି, ଯେହେତୁ ଷ୍ଟିଚ୍ ହେଇକି ରହିଛି, ଫୋଲ୍ଡିଂଟା ବି ଓଲଟା ଅଛି। ଆଉ ଏଇଟା ହଉଛି ଦେଖନ୍ତୁ, ସବୁଥିରେ ଯୋଉ ଦିଟା ପୂର୍ବରୁ ଶାଢୀ ଦେଖିଲେ ସେଥିରେ ଛୋଟ ଛୋଟ ଫୁଲର କାମ ଥିଲା, ଏଥିରେ ଛୋଟ ଛୋଟ ପତ୍ର କାମ ହେଇଛି। ହୋଲ ବଡିରେ ପତ୍ର କାମ ହେଇଛି ଆଉ କେତେ ବଢିଆ ଲାଗୁଛି। ଛୋଟ ଛୋଟ ଯେମିତି ଗଛରୁ ପବନ ଦେଲେ ସବୁ ପତ୍ର ଖସିକି ପଡେ, ପୁରା ସେଇ ଟାଇପର ହେଇଛି। ଆଉ ତାର ବର୍ଡରରେ ବି ସେଇ ବବି ପ୍ରିଣ୍ଟ କାମ ରହୁଛି, ଯୋଉଟା କି ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗିଲାଣି କଲର ଗୁଡା ଆଉ ଡିଜାଇନ ବି ବହୁତ ବଢିଆ ହେଇଛି। ତା ସହିତ ବ୍ଲାଉଜ ପିସ୍ ବି ଅଛି। ତ ବର୍ତ୍ତମାନ ଯିବା ନେକ୍ସଟ ଶାଢୀ କଲର ଆଉ ଡିଜାଇନ। ବର୍ତ୍ତମାନ ଆସିଲା ମେହେନ୍ଦି କଲର। ମେହେନ୍ଦି କଲର ଡିମାଣ୍ଡ ବି କିଛି କମ ନାହିଁ। ମେହେନ୍ଦି କଲର ତ ବହୁତ ବଢିଆ ଲାଗେ ପିନ୍ଧିଲେ, ଯୋଉ ବି ଶାଢୀ ହଉ ଦେଖିଲେ ଯାହା ଲାଗେ।
ପିନ୍ଧିଲେ ସେଟା ଆହୁରି ସୁନ୍ଦର ଲାଗେ। ଯେତେବେଳେ ଆମେ ବ୍ଲାଉଜ ପିସ୍ ବନେଇକି ପିନ୍ଧିବା, ସେତେବେଳେ ଶାଢ଼ୀର ଡିମାଣ୍ଡ, ମାନେ ଲୁକ୍ର ଡିମାଣ୍ଡଟା ବଢ଼ିଯିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି କଲର କମ୍ବିନେସନ୍। ସବୁଥିରେ ଦୁଇ ତିନିଟା କଲର ପ୍ରାୟ ମିକ୍ସ ହେଇକି ରହୁଛି। ସେମ୍ ବ୍ଲାଉଜ ପିସ୍ ସବୁଥିରେ ଷ୍ଟିଚ୍ ହେଇକି ରହୁଛି। ଆପଣମାନେ କ୍ୟାଟଲଗରେ ତ ବ୍ଲାଉଜ ପିସ୍ ଡିଜାଇନଟା ଦେଖିଦେଉଛନ୍ତି, ତ ଆପଣମାନେ ଜାଣିପାରିବେ କେମିତି ରହିବ। ଏଇ ଟାଇପ୍ର ପ୍ରିଣ୍ଟ ହେଇକି ରହୁଛି ବ୍ଲାଉଜ ପିସ୍ଟା। ଯେହେତୁ ସେଇଟା ଫୋଲ୍ଡିଂ ପୁରା ଡିଫରେଣ୍ଟ ହେଇକି ଅଛି, ତ ମୋତେ ପୁରା କାଢ଼ିକି ଦେଖେଇ ହେଉନି। ସେଥିପାଇଁ କ୍ୟାଟଲଗ ତ ଆପଣ ଡିଜାଇନ ଦେଖୁଥିବେ, ବାକି ଶାଢ଼ୀର ଡିଜାଇନଟା ଆପଣମାନେ ଏଇଥିରେ ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତଳେ ଯୋଉ ବବି ପ୍ରିଣ୍ଟର ବ୍ଲାକ୍ ବ୍ଲାକ୍ କରିକି ଦେଉଛି, ସେଇଟା ଗୋଟେ ବହୁତ ବଢ଼ିଆ ଲାଗୁଛି। ଶାଢ଼ୀଟା ପୁରା ସିମ୍ପଲ ଅଛି, ବଟ୍ ବହୁତ ଷ୍ଟାଇଲିଶ ଲାଗିବ ପିନ୍ଧିଲେ। ଏତେ ୟୁନିକ୍ ଲାଗିବ, ଆପଣମାନେ ବିଲିଭ୍ କରିପାରିବେନି। ବହୁତ ସୁନ୍ଦର ଅଛି। ତ ଆଗକୁ ଆହୁରି ବଢ଼ିଆ ବଢ଼ିଆ କଲର ରହିଲାଣି, ଚାଲନ୍ତୁ ନଜର ପକେଇବା। ତ ବର୍ତ୍ତମାନ ଆସିଲା ଆଉ ଗୋଟେ ବହୁତ ଶାନଦାର ବ୍ୟୁଟିଫୁଲ କଲର। ଦେଖନ୍ତୁ କଲରଟା କେମିତି ଅଛି। ଆଉ ବ୍ଲାଉଜ ପିସ୍ ଡିଜାଇନ ବି ସେଇଠି ଦେଇଦେଇଛି କ୍ୟାଟଲଗରେ, ଦେଖନ୍ତୁ। ଆପଣମାନେ ବି ଏମିତି ଚାହିଁଲେ ବ୍ଲାଉଜ ପିସ୍ ବନେଇକି ପିନ୍ଧିପାରିବେ, ବହୁତ ବଢ଼ିଆ ଲାଗିବ। ତ କ୍ୟାଟଲଗ ଦେଖିଲା ପରେ ଏବେ ଦେଖିବା ଶାଢ଼ୀଟା। ଦେଖନ୍ତୁ, ଏଇଟା ଗୋଟେ ମଷ୍ଟାର୍ଡ ୟେଲୋ ଟାଇପ୍ର, ଡିପ୍ ଟାଇପ୍ର କଲରଟେ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାର ଏଇଟା ଦେଖନ୍ତୁ, ତାର ଏଇଟା ହେଉଛି କି ଗୋଟେ ମାନେ ପଲ୍ଲୁ, ରିଚ୍ ପଲ୍ଲୁ ଯୋଉ କହନ୍ତିନି, କେତେ ସୁନ୍ଦର କାମ ହେଇଛି। ତିନି ଚାରି ଥାକ ହେଇଛି, ବହୁତ ବଢ଼ିଆ ସେ ଡିଜାଇନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ଲାଉଜ ପିସ୍ ଏଇ ଟାଇପ୍ର ରହିବ। ତ ତାର ଫୋଲ୍ଡିଂ ହେଇକି ଅଛି ଯେହେତୁ ବ୍ଲାଉଜ ପିସ୍ଟା ଏଇ ଟାଇପ୍ର ରହିବ। ଦେଖନ୍ତୁ, ଏଇ ଟାଇପ୍ର ୱାର୍କ ଆସିବ ଆଉ ବର୍ଡରଟା ଏଇ ଟାଇପ୍ର ରହିବ, ଯେମିତିକି ଶାଢ଼ୀରେ ବର୍ଡର ଟିକେ ଟିକେ ଥାଏ, ସେଇ ଟାଇପ୍ର ଦେଖାଯାଏ। ଆଉ ଏଇଟା ହେଉଛି ଦେଖନ୍ତୁ ହୋଲ୍ ବଡିର ପାର୍ଟ ରହିବ। ଆଉ ସବୁଠୁ ମତେ ନା ଏ ଶାଢ଼ୀର ବେଶୀ ଭଲ ଲାଗୁଛି, ତଳେ ଯୋଉ ବବି ପ୍ରିଣ୍ଟ ଡିଜାଇନ ଦେଇଦେଇଛି ନା, ଲେସ୍ ଟାଇପ୍ର ଅଛି, ତା ତଳେ ଗୋଟେ ବବି ପ୍ରିଣ୍ଟ ଲାଗିଛି, ଯୋଉଟା କି ବହୁତ ବଢିଆ ଲାଗୁଛି। ଆଉ ଏଇଟା ତ ଯେହେତୁ ପତ୍ରୀ ବୁଟି ଶାଢ଼ୀ, ଏଇଟା ସବୁ ଶାଢ଼ୀରେ ବୁଟି ବୁଟି ଡିଜାଇନ ରହିବ। ପ୍ୟାକେଟ ସାରା ବୁଟି ଡିଜାଇନ ରହିବ, କିନ୍ତୁ ସବୁଥିରେ ଅଲଗା ଅଲଗା ଅଛି। କୋଉଥିରେ ଛୋଟ ଛୋଟ ଫୁଲ ଅଛି, କୋଉଥିରେ ପତ୍ର ଥାଇକି ଅଛି, କୋଉଥିରେ ଛୋଟ ଛୋଟ ପତ୍ର ଅଛି, ଏମିତି ଯାହା ବି ଗୋଟେ ଗୋଟେ ଛୋଟ ଛୋଟ ବୁଟି ଡିଜାଇନ ହେଇକି ଅଛି। ବହୁତ ବଢିଆ ଲାଗୁଛି। ତ ଏବେ ଯିବା ଆମେ ନେକ୍ସଟ କଲର ଆଉ ଡିଜାଇନ ପାଖକୁ। ସର୍ଫ କଲର, ପୁରା ଆଖି ଝଲସେଇ ଦେବା କଲର, ଆଖି ମାନେ ରିଫ୍ଲେକ୍ଟ ହଉଛି କଲର, ଯେମିତି ଖରାରେ ରିଫ୍ଲେକ୍ଟ ହୁଏନି କି, ସେଇ ଟାଇପର ହଉଛି କଲରଟା। କ୍ୟାଟଲଗଟା ଦେଖିଦେଲେ ବ୍ଲାଉଜ ପିସ୍ ଡିଜାଇନଟା ଭଲରେ ଦେଖିଦିଅନ୍ତୁ। ଯେହେତୁ ଏଥିରେ ଷ୍ଟିଚ୍ ହେଇକି ଅଛି, ଆମେ ପୁରା ଓପନ କରିପାରୁନୁ, ଫୋଲ୍ଡିଂ ବି ପୁରା ଅପୋଜିଟ୍ ହେଇକି ଅଛି, ସେଥିପାଇଁ ଆପଣ ଏଇଥିରେ ବ୍ଲାଉଜ ପିସ୍ ଡିଜାଇନଟା ଦେଖିଦିଅନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ଆସିଲା ଶାଢ଼ୀ। ୱାଓ, କଲର କ'ଣ ହେଇଛି! ସବୁ କଲର ତ ବଢ଼ିଆ ହେଇଛି, ଯୋଉଟା ଟିକେ ମାନେ ଆଖିକି ତ ଆହୁରି ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ହେଇଛି, ଲାଜବାବ ହେଇଛି। ଆଉ ତାର ସେମ୍ ସବୁଥର ପରି ଏଥିରେ ବି ବ୍ଲାଉଜ ପିସ୍ ଏମିତି ଷ୍ଟିଚ୍ ହେଇକି ଓଲଟା ହେଇକି ଅଛି। ଆପଣମାନେ ଚାହିଁଲେ ତାକୁ ନେଇକି ଆରାମରେ କାଟିକି ତାକୁ ଡିଜାଇନ କରିବେ, ଯେମିତି ବି ଆପଣ ଚାହୁଁଛନ୍ତି ଡିଜାଇନ ଆପଣଙ୍କ ହିସାବରେ ବନେଇବେ। ଆଉ ଦେଖନ୍ତୁ, ହୋଲ୍ ବଡିର କାମ ଦେଖନ୍ତୁ। ବଡିରେ ଛୋଟ ଛୋଟ ବୁଟି କାମ ରହିଛି ଆଉ ବର୍ଡରର କାମ ଏତେ ଗୋଟେ ସରୁ, ଯେମିତି ଲେସ୍ ଲାଗେ ପୁରା, ଯେମିତି ପ୍ୟାଚ୍ ୱାର୍କ କାମ ଥାଏ, କିଛି ମାନେ ଲେସ୍ ଜଏଣ୍ଟ ହୁଏ ଶାଢ଼ୀରେ, ସେଇ ଟାଇପର ଲାଗୁଛି। ବଟ୍ ସେଟା ଜଏଣ୍ଟ ନୁହେଁ, ଏଇଟା ଶାଢ଼ୀ ସହିତ ସେଟ୍। ଆଉ ତା ସହିତ ତା ବବି ପ୍ରିଣ୍ଟ କାମ ଯୋଉ ଛୋଟ ଛୋଟ ହେଇଛି ବ୍ଲାକ୍ର, ଓହ, କଣ ଲାଗୁଛି! ପୁରା ମସ୍ତ ଲାଗୁଛି। କଲରଟା ଏତେ ୟୁନିକ୍ ଲାଗୁଛି, ବାପରେ, ପୁରା ଲାଜବାବ। ଆଉ ଏଇଟା ହଉଛି ତାର ବ୍ଲାଉଜ ପିସ୍, ଆପଣମାନେ କ୍ୟାଟଲଗରେ ଦେଖିଲେ। ବାକି ଏଇ ଟାଇପ୍ର ତାର ବ୍ଲାଉଜ ପିସ୍ ପ୍ରିଣ୍ଟଟା ରହିବ ଆଉ ବର୍ଡରଟା ଏଇ ଟାଇପ୍ର ରହିବ। ବହୁତ ସୁନ୍ଦର ଅଛି, ବହୁତ ବଢିଆ ଲାଗୁଛି। ତ ଏବେ ଯିବା ଆଗକୁ, ଆହୁରି କ'ଣ କ'ଣ କଲର ଅଛି ଦେଖିଦେବା। ବହୁତ ବଢିଆ ଲାଗୁଛି ଶାଢ଼ୀଟା। ଦେଖନ୍ତୁ, ସେ ଯୋଉ କ୍ୟାଟଲଗରେ ପିନ୍ଧିଛି, ପିନ୍ଧିଲା ପରେ ଶାଢ଼ୀଟା କେତେ ଲୁକ୍ ଆସୁଛି ଦେଖିଲେ, ଲୁକ୍ କେତେ ଜବରଦସ୍ତ ଆସୁଛି। ତା ସହିତ ତାର ବ୍ଲାଉଜ ପିସ୍ ବି ଦେଖିଦିଅନ୍ତୁ ଆପଣ, କାହିଁକି ନା ଏଇଥିରେ ଯୋଉ ଭଳିଆ ଭାବରେ ଫୋଲ୍ଡିଂ ହେଇକି ଷ୍ଟିଚ୍ ହେଇଛି, ଆମେ ପୁରା ଖୋଲି ପାରୁନୁ, କାହିଁକି ଖୋଲିଲେ ପୁରା ଶାଢ଼ୀ ଅକଡ଼ ଅଡ଼ବଡ଼ ହେଇଯିବ। ସେଥିପାଇଁ ମୁଁ ଆଉ ଖୋଲୁନି, ରିସ୍କ ନଉନି। ସେଥିପାଇଁ ଆପଣମାନଙ୍କୁ କ୍ୟାଟଲଗରେ ଦେଖେଇ ଦେଉଛି, ବାକି ଶାଢ଼ୀଟା ଓପନ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ତାର ଆଞ୍ଚଲ ପାର୍ଟଟା। ଆଞ୍ଚଲ ପାର୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଦେଖିଲେ, ବହୁତ ସୁନ୍ଦର ଲାଗୁଛି। ଆଉ ବ୍ଲାଉଜ ପିସ୍ଟା ତ ଆପଣମାନେ ଦେଖିଲେ, ଯାହା ବି ଆପଣ ବ୍ଲାଉଜ ପିସ୍ ଦେଖିଲେ ପୁରା ସେମିତି ରହିବ କ୍ୟାଟଲଗରେ ଯାହା ଦେଖିଲେ। ଆଉ ଏଇଟା ହେଉଛି ତାର ବଡି ପାର୍ଟ। ବଡି ପାର୍ଟ ଛୋଟ ଛୋଟ ବୁଟି କାମ ରହିଛି, ପୁରା ସେମିତି। ବହୁତ ବଢିଆ ସୁନ୍ଦର ଲାଗୁଛି କଲରଟା, ବହୁତ ବଢିଆ ଲାଗୁଛି। ଏବେ ଯିବା ଆମେ ଲାଷ୍ଟ କଲର ପାଖକୁ। ବହୁତ ସୁନ୍ଦର କଲର ହେଇଛି, ବହୁତ ସୁନ୍ଦର କଲର। ତ ଦେଖନ୍ତୁ କଲର କମ୍ବିନେସନ କେମିତି ଅଛି, ବହୁତ ବଢିଆ ଅଛି। ତ ଠିକ ଅଛି ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲାଉଜ ପିସ୍ଟା ଭଲସେ ଦେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଶାଢ଼ୀଟା ଦେଖାଉଛି। ଇଏ ହେଲା ଶାଢ଼ୀ। ୱାଓ, ଶାଢ଼ୀର କଲର ପୁରା ଜବରଦସ୍ତ ଅଛି, ଦେଖୁଥିବେ କଲରଟା ତ ଆପଣ ଦେଖୁ ଦେଖୁ ଜାଣିସାରିବେଣି। ଏଇଟା ହେଉଛି ଦେଖନ୍ତୁ ତାର ଆଞ୍ଚଲଟା। ଆଞ୍ଚଲଟା କେତେ ବଢ଼ିଆ ହେଇଛି, କେତେ କୁନି କୁନି ଫୁଲ ପୁରା ଫୁଟିଛି, ପୁରା ତାରା ଟାଇପ୍ର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ଲାଉଜ ପିସ୍ଟା ତ ଆପଣମାନେ ଦେଖିଛନ୍ତି, ସେ ଟାଇପ୍ର ରହିବ। ଆଉ ଏଇଟା ହେଉଛି ହୋଲ୍ ବଡିର କାମ ରହିବ। ବଡି କାମ ଏତେ ସୁନ୍ଦର ହେଇଛି, ଏତେ କୁନି କୁନି ଫୁଲ ପୁରା ମାନେ ଏତେ ବଢ଼ିଆ ଗୋଟେ ଧାଡ଼ିରେ ଧାଡ଼ିରେ ଯାଇଛି, କୋଉ ଟିକେ ଅଙ୍କା ବଙ୍କା ନାହିଁ, ଏତେ ବଢ଼ିଆ ଲାଗୁଛି। ଆଉ କ'ଣ ଦରକାର? ଏତେ ସୁନ୍ଦର ଶାଢ଼ୀ ପିନ୍ଧିଲେ ଶାଢ଼ୀ ବହୁତ ବଢ଼ିଆ ଲାଗିବ। ତା ସହିତ ବ୍ଲାଉଜ ପିସ୍ ବି ଦେଇଛି, ଆପଣ ବ୍ଲାଉଜ ପିସ୍ ବନେଇକି ଆପଣଙ୍କ ହିସାବରେ ସର୍ଟ ବା ଲଙ୍ଗ ହାତ କରିକି ପିନ୍ଧିପାରିବେ। ତ ଇଏ ଥିଲା ଯାହା ବି ଗୋଟେ ବୁଟି ଡିଜାଇନର ଶାଢ଼ୀ ୱିଥ୍ ବ୍ଲାଉଜ ପିସ୍, ତା ପୁଣି ବିକେ କଟନର। ବହୁତ ବଢ଼ିଆ ଅଛି, ସୁନ୍ଦର ବି ଲାଗୁଛି ଦେଖିଲେ, ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହବ ଆଉ କିଛି ବ୍ଲଗ୍ରେ। ନମସ୍କାର।